ପିଲାମାନେ, SMC କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.3ର କାମ କରିବା, ଯୋଉଟାକି ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟର। ତ ବର୍ତ୍ତମାନ ଦେଖ, ଚିତ୍ର ଯୋଉ ପ୍ରଶ୍ନ ନମ୍ବର 1ରେ ଦିଆହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମି ମାନଙ୍କର ନାମ ନିମ୍ନ ସାରଣୀରେ ପୂରଣ କର। ଏଇ ଯୋଉ ଚିତ୍ର, ଏଇ ଯୋଉ ପାର୍ଶ୍ୱସ୍ଥ ଚିତ୍ର, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଯୋଉ ଦିଆ ହେଇଛି, ତ ସେଇ ଚିତ୍ର ଗୁଡାକରୁ ଆମେ କୋଉ ଗୁଡାକ ସରଳ ରେଖା, କୋଉ ଗୁଡାକ ରେଖାଖଣ୍ଡ ଆଉ କୋଉ ଗୁଡାକ ରଶ୍ମି ଆମେ ବାଛିକି ତାକୁ ଏଇ ସାରଣୀଟାରେ ଲେଖିବା। ତ ବର୍ତ୍ତମାନ ଆମର ପ୍ରଥମେ ସରଳ ରେଖା ପୂରଣ କରିବାର ଅଛି। ତ ଦେଖିନିଅ ପିଲାମାନେ, ଏଇଟା ତ ଗୋଟେ ଆଦ୍ୟ ବିନ୍ଦୁ ବିଶିଷ୍ଟ, ଦୁଇଟି ଆଦ୍ୟ ବିନ୍ଦୁ ବିଶିଷ୍ଟ, ତେଣୁ ଏ ରେଖାଖଣ୍ଡ, ଇଏ ବି ରେଖାଖଣ୍ଡ। ଏଇଠି ଏଇଟା ଗୋଟେ ତ୍ରିଭୁଜ, ତେଣୁ ଏଠି ତିନିଟି ରେଖାଖଣ୍ଡ ରହିଛି। ଇଏ ଗୋଟେ କୋଣ, ଦୁଇଟି ରଶ୍ମି ଏଠି ରହିଛନ୍ତି। ଏଇଟା ଗୋଟେ ଉଭୟ ପଟେ ତୀର ଚିହ୍ନ ଥିଲେ ସେ ସରଳ ରେଖା, ତେଣୁ ଏପଟେ ତୀର ଚିହ୍ନ ରହିଛି, ଏପଟେ ତୀର ଚିହ୍ନ ରହିଛି। ତେଣୁ ପିଲାମାନେ, ଏଇଟା ହିଁ କେବଳ ଆମର ଗୋଟେ ସରଳ ରେଖା ଅଛି। ତେଣୁ ତାକୁ ଆମେ ଲେଖିଦେଲେ କଣ, ସେଟାର ନାମକରଣ ହବ XY। ତେଣୁ ଆମେ ଲେଖିବା XY ସରଳ ରେଖାଟିଏ, ତେଣୁ ସରଳ ରେଖା ଚିହ୍ନ ଦେଇଦେବା। ତେଣୁ ଇଏ ହେଲା ସରଳ ରେଖା। ବାକି ତାପରେ ଆମର ପୁରେଇବାର ଅଛି ରେଖାଖଣ୍ଡ। ତ ଦେଖ ପିଲାମାନେ, AB ଗୋଟେ ରେଖାଖଣ୍ଡ, ତେଣୁ ଏଠି ଆମେ ଲେଖିବା AB ଗୋଟେ ରେଖାଖଣ୍ଡ, ତେଣୁ ରେଖାଖଣ୍ଡ ଚିହ୍ନ ଦେଇଦେବା। ପୁଣି ଏଠି CD ଟା ମଧ୍ୟ ଗୋଟେ ରେଖାଖଣ୍ଡ, ତେଣୁ CD ମଧ୍ୟ ଆମେ ଏଇଠି ଲେଖିଦେବା, CD ମଧ୍ୟ ଗୋଟେ ରେଖାଖଣ୍ଡ। ତାପରେ ଆମର ଏଇଠି ଏଇ ତ୍ରିଭୁଜରେ ତିନୋଟି ରେଖାଖଣ୍ଡ ଅଛି, ଗୋଟେ ହଉଛି MN, ଗୋଟେ ହଉଛି ND ଏବଂ ଆଉ ଗୋଟେ ହଉଛି MD। ତେଣୁ ଆମେ ବର୍ତ୍ତମାନ ସେଇଠି ତିନୋଟି ରେଖାଖଣ୍ଡ ପାଇପାରିବା। ଗୋଟେ ହଉଛି MN, ଏଇଟା ଗୋଟେ ରେଖାଖଣ୍ଡ, ଆଉ ଗୋଟେ ରହିଲା ND, ଏବଂ ଆଉ ଗୋଟେ ରହିଲା ଆମର MD। ତ ଏଇଗୁଡାକ ଆମର ରେଖାଖଣ୍ଡ ପାଇଲେ। ତାପରେ ବର୍ତ୍ତମାନ ଆମର ରଶ୍ମି ପିଲାମାନେ ଦେଖ, ଏଇ କୋଣଟିରେ ଦୁଇଟି ରଶ୍ମି ଅଛି। ଗୋଟେ ହଉଛି DA, ଆଦ୍ୟ ବିନ୍ଦୁ D ରୁ A ପଟକୁ ଆମର ଏଇଟା ସୀମାହୀନ ଭାବରେ ବଢିଛି, ତେଣୁ ବର୍ତ୍ତମାନ DA ଗୋଟେ ରଶ୍ମି ହେଲା। ଆଉ ଗୋଟେ ହଉଛି DB, D ବିନ୍ଦୁରୁ B ବିନ୍ଦୁ ପଟେ ଆମର ଏଇଟା ସୀମାହୀନ ଭାବରେ ବିସ୍ତୃତି ତାର ରହିଛି। ତେଣୁ ବର୍ତ୍ତମାନ ଆମର ଚିତ୍ର ଦେଖିକିରି ଆମର ଯୋଉ ସରଳ ରେଖା କିଏ ପୁରେଇବାର ଥିଲା, ରେଖାଖଣ୍ଡ କିଏ, ରଶ୍ମି କିଏ, ବର୍ତ୍ତମାନ ଆମେ ତାର ପୂରଣ ଆମେ କରିଦେଲୁ। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଅଛି, ତୁମ ଖାତାରେ ତିନୋଟି AB, CD ଓ EF ଅଙ୍କନ କର। ରେଖାଖଣ୍ଡ AB ରେଖାଖଣ୍ଡ, CD ରେଖାଖଣ୍ଡ ଓ EF ରେଖାଖଣ୍ଡ ତିନୋଟି ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ ସ୍କେଲ ଓ ପରେ ଡିଭାଇଡର ଓ ସ୍କେଲ ସାହାଯ୍ୟରେ ମାପି ନିମ୍ନ ସାରଣୀରେ ପୂରଣ କର। ତ ପିଲାମାନେ, ଆମର ତିନୋଟି ରେଖାଖଣ୍ଡ ଅଙ୍କନ କରିବାର ଅଛି। ତ ପିଲାମାନେ, ମୁଁ ବର୍ତ୍ତମାନ ସ୍କେଲ ପକେଇକି ଏଗୁଡାକ ଟାଣି ଦେଇଛି ଅଲରେଡି। ଏଠି ଗୋଟେ AB ରେଖାଖଣ୍ଡ ଏବଂ ଏଠି ମୋର ଗୋଟେ ହଉଛି CD ରେଖାଖଣ୍ଡ ମୁଁ ଟାଣି ସାରିଛି ଏବଂ EF ଗୋଟେ ରେଖାଖଣ୍ଡ ଟାଣିଛି। ତମେ ଏମିତି ସ୍କେଲ ପକେଇବ, ଟାଣିଦବ ରେଖାଖଣ୍ଡ। ତ ଏଇଭଳି ତିନୋଟି ରେଖାଖଣ୍ଡ, AB ଗୋଟେ ରହିବା ଦରକାର, CD ଗୋଟେ ଏବଂ EF ଗୋଟେ। ତ ଅଙ୍କନ କଲା ପରେ ଆମକୁ କଣ କରିବାର ଅଛି ନା, ଏଠି ରେଖାଖଣ୍ଡ ଗୁଡାକର ନାଁ ଗୁଡାକ AB, CD, EF ରହିଲା। ତ କେବଳ ସ୍କେଲ ସାହାଯ୍ୟରେ ମାପିଥିବା ଦୈର୍ଘ୍ୟକୁ ଏଠି ଲେଖିବା, AB ର ଦୈର୍ଘ୍ୟଟାକୁ ଏଠି ପୁରେଇବା ଏବଂ CD ର ଦୈର୍ଘ୍ୟକୁ ସ୍କେଲରେ ମାପିକି ଏଠି ପୁରେଇବା, EF ର ଦୈର୍ଘ୍ୟଟାକୁ ମାପିକି ଏଠି ଆମେ ପୁରେଇବା। ତାପରେ AB ର ଦୈର୍ଘ୍ୟଟାକୁ ଡିଭାଇଡର ଏବଂ ସ୍କେଲ ସାହାଯ୍ୟରେ ମାପିକି ଏଠି କେତେ ହବ ଲେଖିବା। ପୁଣି CD କୁ ମଧ୍ୟ ସ୍କେଲ ଏବଂ ଡିଭାଇଡରରେ ମାପିକି ଲେଖିବା। ପୁଣି EF କୁ ମଧ୍ୟ ସ୍କେଲ ଏବଂ ଡିଭାଇଡରରେ ମାପିକି ଲେଖିବା। ତ ପିଲାମାନେ, ବର୍ତ୍ତମାନ ଆମର AB ଟାକୁ ମାପ କରିବା ପାଇଁ ତମେ ଦେଖିବ ସ୍କେଲରେ ପିଲାମାନେ, ଏଠି ଯୋଉ ଆମର 0 ଗୋଟେ ଥାଏ, 0 ରୁ ତମର 10ଟି ଛୋଟ ଛୋଟ ଗାର ଅଛି, ସେଇଠି 1 ଲେଖା ହେଇଛି। ସେ ଛୋଟ ଛୋଟ ଗାର ଗୁଡାକ ମିଲିମିଟର, ତେଣୁ 0 ରୁ 1 ପର୍ଯ୍ୟନ୍ତ 10ଟି ମିଲିମିଟର ଗାର ଅଛି। ତ 1, 2 ଏଇଭଳି ଆମର ସେଣ୍ଟିମିଟର ସ୍କେଲଟି ଆମେ ବ୍ୟବହାର କରିବା। ତ ବର୍ତ୍ତମାନ ପ୍ରଥମେ AB ର ଏ ବିନ୍ଦୁଟିରେ ଆମେ ସ୍କେଲର 0 ଯେଠି ଲେଖା ହେଇଛି ସେଠି ପକେଇଦବା ପିଲାମାନେ। ତାପରେ ଦେଖିବା ଅନ୍ୟ ଆଦ୍ୟ ବିନ୍ଦୁଟି କୋଉ ଜାଗାରେ ଆମର ଛୁଉଁଛି, ଆମର କୋଉ ଜାଗାରେ ସେଟା ରହୁଛି। ଏଇଟା ପିଲାମାନେ 0 ରୁ 9 ପର୍ଯ୍ୟନ୍ତ ରହୁଛି। ତ ସ୍କେଲ ଯୋଗେ ମାପିଲା ବେଳକୁ ଏଇଟା AB ରେଖାଖଣ୍ଡଟା ଆମର ଏଇଠି ଲେଖିବା 9 ସେମି, 9 ସେମି, ଏଟା ଆସିଲା 9 ସେମି। ତ ସେଇଭଳି ଆମେ ସିଡିଟାକୁ ମଧ୍ୟ ସ୍କେଲରେ ମାପିବା ପିଲାମାନେ। ସିଡିଟାକୁ ସ୍କେଲରେ ମାପିଲେ କେତେ ହେବ ଦେଖିବା। ଏଇଟା ହଉଛି 9.5 ସେଣ୍ଟିମିଟର। ତ 9.5 ସେଣ୍ଟିମିଟର ଏଇଟା ହବ ଆମର 9.5 ସେଣ୍ଟିମିଟର। ଆଉ EF ଟା ଆମର ମାପିବା। ଏଇଟା ପିଲାମାନେ ଆସୁଛି 8.2 ସେଣ୍ଟିମିଟର, 8.2 ସେଣ୍ଟିମିଟର। ତ ବର୍ତ୍ତମାନ ପିଲାମାନେ ଆମେ ସ୍କେଲ ଯୋଗେ ସେଇ ତିନୋଟି ରେଖାଖଣ୍ଡକୁ ଆମେ ମାପିକି ଦେଖିଦେଲେ। ତ ବର୍ତ୍ତମାନ ଡିଭାଇଡର ସାହାଯ୍ୟରେ ମାପିବା। ତ ଡିଭାଇଡର ସାହାଯ୍ୟରେ କେମିତି ମାପିବା ପିଲାମାନେ? ତ ବର୍ତ୍ତମାନ ଆମର ଜ୍ୟାମିତି ବାକ୍ସରେ ଗୋଟେ ଅଛି ଦେଖିବ ଡିଭାଇଡର, ଏଇଟା ହଉଛି ଆମର ଡିଭାଇଡର। ତ ଏଇ ଡିଭାଇଡରଟାକୁ ସେଇ ଆଦ୍ୟ ବିନ୍ଦୁ ଗୁଡାକରେ ପକେଇବା। ପ୍ରଥମେ ଏଇ ଆଦ୍ୟ ବିନ୍ଦୁରେ ପକେଇବା, ତାପରେ ୟାକୁ ଏମିତି ମେଲିକି ବି ପର୍ଯ୍ୟନ୍ତ ନେବା, ବି ଆଦ୍ୟ ବିନ୍ଦୁ ପର୍ଯ୍ୟନ୍ତ ନେବା। ତାକୁ ଆଣିକି ସ୍କେଲରେ ପୁଣି ଆମେ ସେଇ ଯେଠି 0 ଥିଲା ସେଇ ଜାଗାରେ ପକେଇବା, ଏଇ 0 ସିଧାରେ ପକେଇବା ଏଠି ଆମେ। ତାପରେ ଦେଖିବା ଅନ୍ୟ ମୁଣ୍ଡଟି କେତେକୁ ଛୁଉଁଛି, ସ୍କେଲରେ କେତେକୁ ଛୁଉଁଛି। ଏଠି ଆମର 9 ସେଣ୍ଟିମିଟର ପ୍ରଥମେ ଥିଲା, ବର୍ତ୍ତମାନ ଆସୁଛି ମୋର ଏଠି 9 ସେଣ୍ଟିମିଟର। ଦେଖ ପିଲାମାନେ, 9 ସେଣ୍ଟିମିଟରକୁ ଆସୁଛି। ତେଣୁ ବର୍ତ୍ତମାନ ଆମେ ତାକୁ 9 ସେଣ୍ଟିମିଟର ଲେଖିପାରିବା। ତେଣୁ ସ୍କେଲ ଏବଂ ଡିଭାଇଡର ଭାବରେ ଆମେ ଠିକ ଭାବରେ ଯଦି ମାପିବା ଏକା ମାପ ଆସିବ। ତେଣୁ ପିଲାମାନେ ତମେ ମଧ୍ୟ ସବୁ ଗୁଡାକ ସେଇଭଳିଆ ଡିଭାଇଡରରେ ମଧ୍ୟ ଏଇ ରେଖାଖଣ୍ଡକୁ ପକେଇବ, ତାପରେ ଆଣିକି ସ୍କେଲର 0 ଏବଂ ଗୋଟେ ମୁଣ୍ଡରେ 0 ରଖିବ, ଅନ୍ୟ 0 ଯୋଉଠି ଅଛି ସେଇଠି ଗୋଟେ କଣ୍ଟାକୁ ମୁନକୁ ରଖିବ, ଅନ୍ୟ କଣ୍ଟାଟି ଦେଖିବ କୋଉଠି ସେଟା ଛୁଉଁଛି। ତ ଏଇପରି ଭାବରେ ଆମେ ତାର ମାପ ଗୁଡାକ କରିପାରିବା। ତ ଦେଖିବ ପିଲାମାନେ, ସବୁ ଗୁଡାକ ଏ ବି ର ସ୍କେଲରେ ଯେତିକି ପାଇଛ, ସ୍କେଲ ଏବଂ ଡିଭାଇଡରରେ ମଧ୍ୟ ସେଇ ସେତିକି ପାଇବ, ସେଇ 9 ସେଣ୍ଟିମିଟର ଏଠି ମଧ୍ୟ ପାଇବ, 9 ସେଣ୍ଟିମିଟର ପାଇବ। ପୁଣି ଦ୍ୱିତୀୟଟା ମଧ୍ୟ ଯୋଉ 9.5 ସେଣ୍ଟିମିଟର ଅଛି ତାହା ମଧ୍ୟ ତମର 9.5 ସେଣ୍ଟିମିଟର ହବ, 9.5 ସେଣ୍ଟିମିଟର। ତମେ ମାପ ମଧ୍ୟ କରିପାରିବ ପିଲାମାନେ, ସେଇଭଳିଆ ଏଟାକୁ ମଧ୍ୟ ତମେ ମାପିବ। ତ ବର୍ତ୍ତମାନ ଏଇଟା ଯୋଉ ମାପ ହେଲା, ବର୍ତ୍ତମାନ ସେଇଭଳିଆ ତାକୁ ମଧ୍ୟ ଏଠି ଆମେ ସ୍କେଲରେ ମାପ କରିବା। ଏଟା ଦେଖ ପିଲାମାନେ, 9.5 କୁ ଯାଉଛି ଆମର, ଏଟା 9.5, ଏଇଟା ତ 9.5 ଏଟା ମଧ୍ୟ ଆସିଲା। ସେଇଭଳି EF ଟାକୁ ମଧ୍ୟ ମାପିଲେ ସେଇ 8.2 ହିଁ ଆସିବ, 8.2 ସେମି। ତ ଆମର ତିନୋଟି ରେଖାଖଣ୍ଡ ଅଙ୍କନ କଲୁ ଏବଂ ତାକୁ ସ୍କେଲରେ ମାପିଲୁ ଏବଂ ସ୍କେଲ ଏବଂ ଡିଭାଇଡର ଉଭୟରେ ମଧ୍ୟ ମାପିକି ଦେଖିଲୁ, ପ୍ରତ୍ୟେକରେ ସମାନ ଆସିଲା। ଏଇଟା ପିଲାମାନେ ଆମର ତାର ଉତ୍ତରଟା 2 ନମ୍ବର ଉତ୍ତର। 3 ନମ୍ବର ପ୍ରଶ୍ନରେ ପିଲାମାନେ ପାର୍ଶ୍ୱସ୍ଥ ଚିତ୍ରର ନାମ ଲେଖ କହିଛି କ ନମ୍ବରଟିରେ। ତ ଚିତ୍ରଟା ହଉଛି ଏଇଟା ମୁଁ ଅଙ୍କନ କରି ଦେଇଛି। ABC ଗୋଟେ ଚିତ୍ର, ତ୍ରିଭୁଜର ଚିତ୍ର ଅଙ୍କନ କରାଯାଇଛି ପାର୍ଶ୍ୱସ୍ଥ ଚିତ୍ରରେ ସେଇଟା ଅଛି। ତ ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜଟିର ନାମ ଲେଖ। ତ୍ରିଭୁଜର ନାଁ କଣ? ଏଠି ପାର୍ଶ୍ୱ ଚିତ୍ରରେ ABC ତ୍ରିଭୁଜ ଅଛି, ତେଣୁ ତ୍ରିଭୁଜଟିର ନାଁଟା ଉତ୍ତରଟା ହେବ ପିଲାମାନେ ABC ତ୍ରିଭୁଜ ବୋଲି କହିପାରିବା, ବା ତାକୁ କହିବା ତ୍ରିଭୁଜ ଚିହ୍ନ ଦେଇକି ABC ଲେଖିପାରିବା, ABC। ତ ABC ତ୍ରିଭୁଜଟିର ନାମକରଣ କଣ ହେଲା ନା ABC ତ୍ରିଭୁଜ ବୋଲି ହେଲା, ବା ତ୍ରିଭୁଜ ଚିହ୍ନ ଦେଇ ଦେଇକି ABC ଲେଖିଦେଲେ ବର୍ତ୍ତମାନ ABC ତ୍ରିଭୁଜ ବୋଲି ବୁଝା ପଡିବ। ତ ଏଇଟା ଲେଖିଲେ ସବୁଠୁ ଭଲ ହବ ପିଲାମାନେ। ଏଇଟା ହେଲା ତାର କ ନମ୍ବର ପ୍ରଶ୍ନର ଉତ୍ତର। ସେମିତି ଖ ନମ୍ବରରେ କହିଛି ଆମର ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ସେଗୁଡାକର ନାମ ଲେଖ। ତ ବର୍ତ୍ତମାନ ପିଲାମାନେ ଦେଖ, ଏଠି ତିନିଟି ରେଖା ଅଛି, ଏ ରୁ ବି ଶୀର୍ଷ ପର୍ଯ୍ୟନ୍ତ ଗୋଟେ AB ରେଖା, ଆଉ ଗୋଟେ ବି ରୁ ସି ପର୍ଯ୍ୟନ୍ତ ଆଉ ଗୋଟେ, ସେ ହେଲା BC, ଆଉ ଗୋଟେ ଏ ରୁ ସି ପର୍ଯ୍ୟନ୍ତ AC। ତେଣୁ ଆମେ କଣ ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ସେଗୁଡାକର ନାମ ଲେଖ। ତ ଆମେ ଲେଖିବା ସେଗୁଡାକ ହଉଛି AB ଗୋଟେ ରେଖାଖଣ୍ଡ, ଆଉ ଗୋଟେ ହଉଛି BC ଗୋଟେ ରେଖାଖଣ୍ଡ ଓ ଆଉ ଗୋଟେ ହେଲା AC ରେଖାଖଣ୍ଡ। ତ ଏଇ ତିନୋଟି ରେଖାଖଣ୍ଡକୁ, ଏଇ ରେଖାଖଣ୍ଡକୁ ନେଇ ତ୍ରିଭୁଜଟି ଗଠିତ। ତ ସେ କହିଛି ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ହେଇଛି ସେଗୁଡାକର ନାଁ ଲେଖ। ତାହେଲେ ଆମେ ସେଗୁଡାକ ନାଁ ଲେଖିଦେଲୁ ଏ ବି, ବି ସି ଏବଂ ଏ ସି। ଏଇ ତିନୋଟି ରେଖାଖଣ୍ଡକୁ ନେଇ ତ୍ରିଭୁଜଟି ସୃଷ୍ଟି ହେଇଛି ବା ଗଠିତ ହେଇଛି। ତ ବର୍ତ୍ତମାନ ଆମର ଖ ନମ୍ବର ପ୍ରଶ୍ନଟା ବି ଗଲା। ତ ଗ ନମ୍ବର ପ୍ରଶ୍ନରେ ଅଛି ପିଲାମାନେ, ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିକି ଲେଖ। ତ ବର୍ତ୍ତମାନ ଆମେ ସ୍କେଲ ସାହାଯ୍ୟରେ ଯେତେବେଳେ ମାପିବା, ତ ବର୍ତ୍ତମାନ ସ୍କେଲ ସାହାଯ୍ୟରେ ମାପିଲେ କଣ ହବ ନା ଆମେ ଏ ବି କୁ ମାପିବା। ତ ସ୍କେଲଟା ପକେଇ ପାରିବା, ନହେଲେ ଡିଭାଇଡର ସାହାଯ୍ୟରେ ମଧ୍ୟ ପକେଇ ଦେଇକି ଆମେ କରିପାରିବା। ତ ସ୍କେଲରେ ପକେଇଲେ ହଉଛି ଏଟା ପିଲାମାନେ ଆସୁଛି 8 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଆମେ ଏ ବି ଟା 8 ସେଣ୍ଟିମିଟର, ତେଣୁ ଆମେ ଲେଖିପାରିବା ଏହାର ଉତ୍ତରରେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେବ 8 ସେମି। ସେମିତି ବି ସି ରେଖାଖଣ୍ଡ ବର୍ତ୍ତମାନ ବି ରୁ ସି ପର୍ଯ୍ୟନ୍ତ ମାପିବା। ଆମର ପିଲାମାନେ ଏଟା 10 ସେଣ୍ଟିମିଟର ରହୁଛି, ତ ବର୍ତ୍ତମାନ ଆମେ ଏହାକୁ 10 ସେଣ୍ଟିମିଟର ଲେଖିପାରିବା BC। ଏବଂ ଆମର ଲାଷ୍ଟ ରହିଲା ଏସ୍ ସି ରେଖାଖଣ୍ଡଟିର ଦୈର୍ଘ୍ୟ। ଏଠି ଆମେ ରେଖାଖଣ୍ଡ ଚିହ୍ନ ଦେବାନି ପିଲାମାନେ, କାହିଁକି ନା ରେଖାଖଣ୍ଡର ମାପ ଗୁଡାକ ଆମର ଏ ବି ସମାନ 8 ସେଣ୍ଟିମିଟର, ବି ସି ସମାନ 10 ସେଣ୍ଟିମିଟର। ତ ମାପ ଗୁଡାକ ପାଇଁ ଏ ବି ରେଖାଖଣ୍ଡ ସମାନ 8 ସେଣ୍ଟିମିଟର କହିଲେ, ଏ ବି ସମାନ 8 ସେଣ୍ଟିମିଟର କହିଲେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ 8 ସେଣ୍ଟିମିଟର ବୁଝା ପଡିବ, ବି ସି ର 10 ସେଣ୍ଟିମିଟର। ସେମିତି ଏ ସି, ତ ବର୍ତ୍ତମାନ ଏ ସି ଏ ରୁ ସି ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିବା। ଏ ରୁ ସି ପର୍ଯ୍ୟନ୍ତ ପିଲାମାନେ ଆମର ଏଇଠୁ ଏତିକି ଆସୁଛି 9 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଆମେ ଏସି ଲେଖି ଦେଇପାରିବା 9 ସେଣ୍ଟିମିଟର। ତ ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ହେଇଛି ସେଗୁଡାକର ନାମ ଲେଖି ସାରିଲା ପରେ ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିକି ଲେଖ। ଆମେ ପିଲାମାନେ ପୂର୍ବ କ୍ଲାସରେ ଆଲୋଚନା କରିଥିଲୁ ଯେ ଏ ବି ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ଭାଷାରେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ସମାନ ଲେଖିପାରିବା, ନହେଲେ ଖାଲି ଏ ବି ରେଖାଖଣ୍ଡର ଦୈର୍ଘ୍ୟକୁ ଏ ବି ମଧ୍ୟ ଲେଖାଯାଏ। ତେଣୁ ଏ ବି ସମାନ 8 ସେଣ୍ଟିମିଟର କହୁଛି ମାନେ ଏ ବି ରେଖାଖଣ୍ଡର ଦୈର୍ଘ୍ୟଟା ଆମର 8 ସେଣ୍ଟିମିଟର ହେଇଗଲା। ତ ବର୍ତ୍ତମାନ ଆମର 3 ନମ୍ବର ପ୍ରଶ୍ନଟି ଶେଷ ହେଇଛି।